ନାଁ କହିଲେ?
ଉମେଶ ଚନ୍ଦ୍ର ବାରିକ, ଜଗତପୁର ଆସିଛି।
ଉମେଶ ଚନ୍ଦ୍ର ବାରିକ, ଜଗତପୁର। ଆଚ୍ଛା, ହଉ, କୁହନ୍ତୁ।
ଆଜ୍ଞା, ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଉପହାରଟେ ଆଣିଥିଲି ଜୟ ଜଗନ୍ନାଥ ଟିଭିରୁ।
ବହୁତ ବହୁତ ଧନ୍ୟବାଦ। ହଁ।
ଆପଣ ଖରାଦିନେ ପାଣି ପିଇବେ, ସିଏ ମାଟିରେ ଅଛି। ହଁ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆସିଥିଲା। ଭାଇମାନେ ଖରାରେ କେତେ କଷ୍ଟ କରୁଛନ୍ତି। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଏକାଦଶୀକି ଆସିବି, ମୋ ଭାଇମାନଙ୍କ ପାଇଁ ମୁଁ ମାଠିଆ ନେଇକି ଆସିବି। ନିଅନ୍ତୁ ସାର୍।
ହଉ, ଦେଖି ଦେଖି ଚାଲ। ଜୟ ଜଗନ୍ନାଥ। କୁହନ୍ତୁ।
ମୋହିନୀ ଏକାଦଶୀ ଦିନ ମୁଁ ପ୍ରଥମେ ଏକାଦଶୀ କରୁଥାଏ। ମୋହିନୀ ଏକାଦଶୀ ଦିନ ମୁଁ ପ୍ରଥମେ ଏକାଦଶୀ କରୁଥାଏ। ଜଣେ ମା, ପୁରା 60-65 ବର୍ଷ ବୟସ ହେବ, ସେ ପ୍ରଥମେ ଆସିଲେ, ମୋ ଦୋକାନରେ ଆସି ପହଞ୍ଚିଲେ। ମୁଁ ଦୋକାନ ବନ୍ଦ କରିଥାଏ 7:30 ସମୟରେ। 7:30 ସମୟରେ ମୁଁ ଦୋକାନ ବନ୍ଦ କରୁଥାଏ। ତାପରେ ସେ ମୋତେ କହିଲେ, ପୁଅ, ଗୋଟେ ନଡ଼ିଆ ଦିଅ। ମା, ନଡ଼ିଆ କ'ଣ କରିବେ? ନା, ନଡ଼ିଆ ଦିଅ, ଗୋଟେ ନାଲି କପଡ଼ା ଗୁରେଇକି ଦିଅ ଆଉ ଦୁଇଟା ଶଙ୍ଖା ବାନ୍ଧି ଦିଅ। ମା, କ'ଣ କରିବେ? ନା, ତମେ ଦିଅ, ମୁଁ ନେବି। ମୁଁ ଦେଲି। ତାଙ୍କୁ ପଚାରିଲି, ମା, ମୋର ଯେତିକି ଯେତିକି ପାଉଣା ମୋର ହେଲା ସେତିକି। ମୁଁ ମାଆଙ୍କୁ କହିଲି, ମା, ମୋର ଏତିକି ପଇସା ହେଲା, ଆପଣ ଦିଅନ୍ତୁ। ସେ ମା କ'ଣ କଲେ, ମୋ ସାମ୍ନା ଦୋକାନରେ ଗୋଟେ ଦୋକାନ ଭାଇ ଜଣେ ବସିଥିଲେ। କହିଲେ, ଇଏ ମୋ ପୁଅ ବସିଛି, ସିଏ ଆସିଲେ ମୋତେ ପଇସା ଦେବେ। ତ ସେ ଭାଇଙ୍କୁ ମୁଁ ଆଗରୁ ଚିହ୍ନିଥିଲି। ତାପରେ ସେ ମା ସେପଟକୁ ପଳେଇଲେ। ପଳେଇଲା ଠିକ୍ 10 ମିନିଟ୍ ଭିତରେ ମୁଁ ଯେତେବେଳେ ସେ ଦୋକାନକୁ ଅନେଇଲି, ସେ ଭାଇ ବସିଛନ୍ତି, ସେ ମା ଆଉ ନାହାନ୍ତି। ଯଦି ନାହାନ୍ତି, ତାର 2 ଦିନ ପରେ ସେ ଭାଇ ମୋ ଦୋକାନ ଆସିଲେ। ଆସି ମୋତେ କହିଲେ, ତାଙ୍କର ତ କ'ଣ ଜିନିଷ ଦରକାର ଥିଲା, ପୂଜା ଜିନିଷ, ସେ ନେଲେ। ତାପରେ ମୋତେ କହିଲେ କି, ମୁଁ କହିଲି, ଭାଇ, ଆପଣଙ୍କ ମା ନଡ଼ିଆ, ସିନ୍ଦୁର, ଗୁଆ ସବୁ ନେଇଥିଲେ ଆଉ ମୋହିନୀ ଏକାଦଶୀ ଦିନ। ମୋତେ କହିଲେ, ମୋ ପୁଅ ଆସିକି ପଇସା ଦେବ, ଆପଣ ତ ମୋତେ ଦେଇନାହାନ୍ତି। ନା, ମୋ ମା ତ 2 ମାସ ହେଲା ବେଡ଼୍ରେ, ମୋ ମା ତ ଆସିନାହାନ୍ତି। ତାପରେ ମୁଁ ସ୍ତବ୍ଧ ହେଇଗଲି। ହଁ, ଜଣେ ଆସିଥିଲେ। ସେ ମା ଜଣେ ପାଚିଲା ଚୁଟି ପିନ୍ଧିଥିଲେ, ଚୁଟି ଥିଲା, ମୁଣ୍ଡରେ ସିନ୍ଦୁର ଲଗାଇଥିଲେ, ମଥାରେ ପାଦରେ ଅଳତା ଲଗାଇଥିଲେ, ମୁଣ୍ଡରେ ସିନ୍ଦୁର ଲଗାଇଥିଲେ। ସେ ସାକ୍ଷାତ ମୋହିନୀ ମା ଥିଲେ।
କ'ଣ ବାର୍ତ୍ତା ଦେବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିକୁ ହୃଦୟରୁ ଭଲ ପାଆନ୍ତୁ। ରାତିଦିନ ଜୟ ଜଗନ୍ନାଥ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗତର କଲ୍ୟାଣ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ସାର୍। ସାର୍, ମୁଁ ଦୋକାନରେ ରହେ, ମୁଁ ଟିଭିରେ ଦେଖିପାରେନି। ମୁଁ ସାର୍ ବ୍ଲୁଟୁଥ୍ ଲଗେଇ 24 ଘଣ୍ଟା ଦେଖେ। ଯେଉଁ ଜୟ ଜଗନ୍ନାଥ ଟିଭି ପାଇଁ ମୋ ଜୀବନ ଆଜି ସାର୍ଥକ ହେଇଯାଇଛି ଆଉ ମୁଁ ଆସ୍ତିକରୁ ନାସ୍ତିକ ହେଇଯାଇଛି।
ଆସ୍ତିକରୁ ନାସ୍ତି।
ନାସ୍ତିକରୁ ଆସ୍ତିକ ହେଇଯାଇଛି ସାର୍, ଭୁଲ କହିଲି, ନାସ୍ତିକରୁ ଆସ୍ତିକ ହେଲି। ମୋ ବାପା ଯେଉଁ କଥା ମୋତେ କହୁଥିଲେ ଚେଞ୍ଜ ହେବା ପାଇଁ, ମୁଁ ଚେଞ୍ଜ ହେଇପାରୁନଥିଲି। କିନ୍ତୁ ମୋ ବାପା ଚାଲିଗଲେଣି 2 ବର୍ଷ ହେଲା। 2 ବର୍ଷ ହେଲା ମୁଁ ଜୟ ଜଗନ୍ନାଥ ଟିଭି ଦେଖି ଆଜି ଜୟ ଜଗନ୍ନାଥ ଟିଭି ପାଇଁ ମୁଁ ଦୁନିଆରେ ମଣିଷ ହେଇପାରିଛି, ଠିଆ ହେଇପାରିଛି। ଆଉ ଜଗନ୍ନାଥ ପ୍ରତିଟି ମୁହୂର୍ତ୍ତରେ ଜଗନ୍ନାଥ ଟିଭି ମାଧ୍ୟମରେ ସେ ମୋ କଥା ଶୁଣୁଛନ୍ତି। ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।